ଆସନ୍ତାକାଲି ପଣା ସଂକ୍ରାନ୍ତି ପଡ଼ୁଥିବା ବେଳେ କଟକଣା ଜାରି କରିଛି ବିଏମ୍ସି। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ସର୍ବସାଧାରଣରେ ବଣ୍ଟାଯାଇପାରିବନି ପଣା। ଏନେଇକି ବିଏମ୍ସି ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି। କେବଳ ଧାର୍ମିକ ଅନୁଷ୍ଠାନରେ ରୀତିନୀତି ଅନୁଯାୟୀ ସେବାୟତ ବା ପୂଜକମାନେ ପୂଜା କରିପାରିବେ। ତେବେ ପଣା ସଂକ୍ରାନ୍ତିରେ ଭକ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ସେହିଭଳି ପବିତ୍ର ରମଜାନ ମାସ ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ଏଥିପାଇଁ ଖୁବ୍ ଶୀଘ୍ର ଏସ୍ଓପି ଜାରି ହେବ। ଧାର୍ମିକ ଅନୁଷ୍ଠାନରେ 50% ଶ୍ରଦ୍ଧାଳୁଙ୍କୁ ନେଇ ହେବ ନମାଜ ପାଠ। ଏହାସହ ମାସ୍କ, ସାନିଟାଇଜର ବ୍ୟବହାର ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ ହୋଇଛି। ଏନେଇକି ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନର ଗାଇଡ୍ଲାଇନ୍ ଜାରି କରିଛନ୍ତି। ଏହାକୁ ବିଏମ୍ସି ପକ୍ଷରୁ କଡ଼ାକଡ଼ି କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ସିଏମ୍ସି ପକ୍ଷରୁ ମଧ୍ୟ ରମଜାନ ପର୍ବ ପାଇଁ ଗାଇଡ୍ଲାଇନ୍ ଜାରି କରାଯାଇଛି। କଟକର ସମସ୍ତ ମସଜିଦରେ କୋଭିଡ କଟକଣା ଭିତରେ ନମାଜ ପାଠ କରିବା ପାଇଁ ଗାଇଡ୍ଲାଇନ୍ ଜାରି ହୋଇଛି। ମସଜିଦ୍ ଭିତରେ 50% ଶ୍ରଦ୍ଧାଳୁଙ୍କୁ ନେଇ ହେବ ନମାଜ ପାଠ। ଆଉ ଏଥିସହ ସାମାଜିକ ଦୂରତା ରଖିବା ସହ ମାସ୍କ ଏବଂ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗାଇଡ୍ଲାଇନ୍ରେ କୁହାଯାଇଛି।
ଯେଉଁ ଟେମ୍ପଲରେ କିଛି କିଛି ଫଙ୍କସନ୍ ହେଉଥିଲା, ଡିଭୋଟି ମାନେ ଯାଉଥିଲେ ଆଣ୍ଡ ପଣା ପିଇବା ଏସବୁର ଯେଉଁ ସିଷ୍ଟମ୍ ହେଉଥିଲା, ସେ ସବୁ ଏ ସାଲ କରାଯିବ ନାହିଁ, and any type of celebration in public places is not allowed. Ramzan ମାସ ପାଇଁ ବି ଆମେ ତାଙ୍କର ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ। ଫ୍ରାଇଡେରେ ଯେଉଁ ତାଙ୍କର ନମାଜ ହେଉଛି, ସେଇଟା କେମିତି କୋଭିଡ ଗାଇଡ଼ଲାଇନ୍ କୁ ମାନିକରି କରିହେବ। ସେ ଜାଗାରେ ବି maximum 50% of the capacity of the ମସ୍କରେ ଲୋକ ଯାଇପାରିବେ, ସୋ that ଯେଉଁ 6 ଫିଟ୍ର ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସଟା ପ୍ରପରଲି ମେଣ୍ଟେନ୍ ହେଇପାରିବ।